ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏ ଭିଡିଓରେ ମୁଁ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ସୂଚନା ଦେବି, ଯାହାକି ଆପଣଙ୍କ ଜୀବନରେ କରାଇବ ପ୍ରଭୂତ ସୁଖର ପରିବର୍ତ୍ତନ। ହଁ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଆମର ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଅତି ସାଧାରଣ କିନ୍ତୁ ଅତ୍ୟନ୍ତ ଅସାଧାରଣ ଜିନିଷ ଲୁଣ କିପରି ସତରେ କେତେ ଅସାଧାରଣ କାର୍ଯ୍ୟ କରିଥାଏ, ହୁଏତ ସେ ବିଷୟରେ ଆପଣମାନେ ପ୍ରାୟତଃ ସମସ୍ତେ ଅଜ୍ଞ। ଅର୍ଥାତ୍ ଆମ ସମସ୍ତଙ୍କର ଘରେ ଲୁଣର ବ୍ୟବହାର ହୋଇଥାଏ। ଆପଣଙ୍କୁ ହୁଏତ କେବଳ ଏତିକି ଜଣା ଯେ ଏହା କେବଳ ଖାଦ୍ୟକୁ ହିଁ ସ୍ୱାଦିଷ୍ଟ କରିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଏ ଭିଡିଓରେ ମୁଁ ଆପଣଙ୍କୁ ସେଇ ସାଧାରଣ ଲୁଣ ସମ୍ପର୍କରେ କିଛି ଅଜଣା ତଥ୍ୟ ସମ୍ପର୍କରେ ଜଣାଇବି। ଅର୍ଥାତ୍ ଏହି ଲୁଣ ଯେ ଖାଲି ଖାଦ୍ୟକୁ ସ୍ୱାଦିଷ୍ଟ କରିଥାଏ ସେ କଥା ନୁହେଁ, ବରଂ ଏହା ସମସ୍ତଙ୍କ ଅଗୋଚରରେ ମଣିଷର ଭାଗ୍ୟକୁ ମଧ୍ୟ ବଦଳାଇ ଦେଇଥାଏ। ତେବେ ଚାଲନ୍ତୁ ନା ଦର୍ଶକ ବନ୍ଧୁ, ଜାଣିବା ଏଇ ସାଧାରଣ ଜିନିଷ ଲୁଣ ହିଁ କିପରି ଘରର ବାସ୍ତୁଦୋଷ ଦୂର କରିବା ସହିତ ମଣିଷର ଆୟ ବା ରୋଜଗାର ଏବଂ ଧନ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତା ପୂର୍ବରୁ ଏଇ ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଥିଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରି ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଲୁଣର ସୃଷ୍ଟି ବା ଜାତ ହୋଇଥାଏ ସମୁଦ୍ରରୁ। ଅର୍ଥାତ୍ ଲୁଣ ହେଉଛି ଏକ ସମୁଦ୍ରଜାତ ସାମଗ୍ରୀ। ଆପଣ ତ ଏକଥା ବି ଖୁବ୍ ଭଲ ଭାବରେ ଜାଣନ୍ତି ଦର୍ଶକ ବନ୍ଧୁ ଯେ ସମୁଦ୍ର ହେଉଛି ମା ଲକ୍ଷ୍ମୀଙ୍କର ପିତାଙ୍କ ଗୃହ ବା ବାପଘର। ଦୁନିଆରେ ଏମିତି କୋଉ ଝିଅ ବା ଅଛି ଯିଏକି ନିଜ ବାପ ଘରକୁ ଅବା ପସନ୍ଦ ନ କରେ? ତେଣୁ ସବୁ ଝିଅମାନେ ନିଜର ବାପ ଘରକୁ ପସନ୍ଦ କରିବା ଅର୍ଥାତ୍ ଭଲ ପାଇବା ସହିତ ବାପ ଘରର ସମସ୍ତ ଜିନିଷକୁ ବା ସାମଗ୍ରୀକୁ ପସନ୍ଦ ମଧ୍ୟ କରିଥାନ୍ତି। ଯେହେତୁ ଲୁଣର ଜାତ ହୋଇଥାଏ ସମୁଦ୍ରରୁ ଏବଂ ମା ଲକ୍ଷ୍ମୀଙ୍କର ବାପଘର ମଧ୍ୟ ସେଇ ସମୁଦ୍ର, ସେହେତୁ ଲୁଣ ମା ଲକ୍ଷ୍ମୀଙ୍କର ଏକ ଅତି ପ୍ରିୟ ଜିନିଷ। ଲୁଣକୁ ଯେ କେବଳ ରୋଷେଇରେ ବ୍ୟବହାର କରାଯାଇଥାଏ ସେ କଥା ନୁହେଁ ଦର୍ଶକ ବନ୍ଧୁ, ବରଂ ଏହି ଲୁଣକୁ ବିଭିନ୍ନ ପ୍ରକାରର ବାସ୍ତୁଦୋଷ, ନଜର ଦୋଷ ଇତ୍ୟାଦି ସକାଶେ ବ୍ୟବହାର କରାଯିବା ସଙ୍ଗକୁ ଘରର ସମସ୍ତ ନକାରାତ୍ମକ ପ୍ରଭାବକୁ ଦୂର କରିବା ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ଯଦି ଘରେ କୌଣସି ବି କାରଣରୁ ହେଉନା କାହିଁକି ଅଯଥାରେ କଳି ଝଗଡ଼ା ଲାଗି ରହୁଥାଏ, ଅଭାବ ଅନାଟନ ଦେଖାଦେଉଥାଏ, ପ୍ରଚୁର ଆୟ ଥିଲେ ମଧ୍ୟ କିଛି ବି ସଞ୍ଚୟ ହୋଇପାରୁନଥାଏ, ବ୍ୟବସାୟରେ ଅନେକ କ୍ଷତି ଘଟୁଥାଏ, ତେବେ ସେଭଳି କ୍ଷେତ୍ରରେ ଏହି ଲୁଣକୁ ଆପଣ କିପରି ବ୍ୟବହାର କରିଲେ ସେସବୁ ସମସ୍ୟାରୁ ମୁକ୍ତି ପାଇପାରିବେ, ଆସନ୍ତୁ ନା ଜାଣିବା ସେସବୁ ସମ୍ପର୍କରେ। ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ଘରକୁ ଲିପା ପୋଛା କରୁଥିବା ସମୟରେ ମୁଠାଏ ବା 1-2 ଚାମଚ ଲୁଣ ସେହି ପାଣିରେ ମିଶାଇ ଦିଅନ୍ତୁ। ତାପରେ ସେହି ଲୁଣ ମିଶା ପାଣିରେ ଘରକୁ ଲିପା ପୋଛା କରନ୍ତୁ ଏବଂ ଏହିପରି ଭାବରେ ସପ୍ତାହରେ 2-3 ଥର ନିଶ୍ଚୟ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଏସବୁ କାର୍ଯ୍ୟ ପାଇଁ ବଜାରରେ ମିଳୁଥିବା ଗୁଣ୍ଡ ଲୁଣ ଅପେକ୍ଷା ପଗଡ଼ ଲୁଣ ବା ଦାନା ଲୁଣ ବହୁତ ଭଲ ଭାବରେ ଏବଂ ଖୁବ ଶୀଘ୍ର ମଧ୍ୟ କାମ କରିଥାଏ।
ଏହା କରିବା ଦ୍ୱାରା ଆପଣଙ୍କ ଘରେ ଥିବା ସମସ୍ତ ବାସ୍ତୁଦୋଷ ଏବଂ ନଜର ଦୋଷ ଇତ୍ୟାଦି ଦୂର ହୋଇଥାଏ। ଘରେ ଥିବା ସମସ୍ତ ପ୍ରକାର ନକାରାତ୍ମକତା ମଧ୍ୟ ଦୂର ହୋଇଥାଏ ଏବଂ ଘରକୁ କୌଣସି ଦୁଷ୍ଟ ଶକ୍ତିର ପ୍ରଭାବକୁ ଆଦୌ ପ୍ରବେଶ କରିବାକୁ ଦେଇନଥାଏ। ଏହା ଫଳରେ ଘରକୁ ଶାନ୍ତିର ବାତାବରଣ ଅଚିରେ ଫେରି ଆସିଥାଏ। ଆପଣଙ୍କ ଘର ଧନ ଐଶ୍ୱର୍ଯ୍ୟରେ ପୁରି ଉଠିଥାଏ ଏବଂ ଏହା ସହିତ ଘରର ନଜର ଦୋଷକୁ ଦୂର କରିବା ପାଇଁ ତଥା ଆପଣଙ୍କ ରୋଜଗାର ଥିଲେ ମଧ୍ୟ କୌଣସି ଉନ୍ନତି କରିପାରୁନଥିଲେ, ସଦାସର୍ବଦା ଆପଣଙ୍କ ଘରେ ରୋଗ ବ୍ୟାଧି ଲାଗି ରହୁଥିଲେ, ଏହି ଉପାୟକୁ ଆପଣ ଅବଲମ୍ବନ କରନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଘରର ମୁଖ୍ୟ ଦ୍ୱାରର ଡାହାଣ ପାଖକୁ ଏକ ହଳଦିଆ କପଡ଼ାରେ କିଛି ଲୁଣ ରଖି ଏକ ପୁଡ଼ିଆ କରି ତାକୁ ବାନ୍ଧି ଦିଅନ୍ତୁ। ଏହାକୁ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ ଅଥବା ଏକାଦଶୀ ତିଥିରେ ବାନ୍ଧି ଦିଅନ୍ତୁ। ଏଭଳି କରିବାର ଗୋଟିଏ ମାସ ପରେ ସେହିଭଳି ଏକା ତିଥିମାନଙ୍କରେ ହିଁ ପୁରୁଣା ଲୁଣ ପୁଟୁଳିକୁ ପାଣିରେ ବିସର୍ଜନ କରି ନୂଆ ପୁଟୁଳିଟିଏ କରି ସେଇଠି ଟାଙ୍ଗି ଦିଅନ୍ତୁ। ଏହିପରି କ୍ରମାଗତ ଭାବରେ କରନ୍ତୁ, ଦେଖିବେ ଏଭଳି କରିବା ଦ୍ୱାରା ଆପଣଙ୍କ ଘରର ନଜର ଦୋଷ ଦୂର ହୋଇଯିବ। ଘର ଉପରେ ପଡ଼ିଥିବା ସମସ୍ତ ନକାରାତ୍ମକ ପ୍ରଭାବ ମଧ୍ୟ ନାଶ ହୋଇଯିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ସମସ୍ତ ସମସ୍ୟାମାନ ଦୂର ହୋଇ ଉନ୍ନତି ଦେଖାଦେବ। ଦର୍ଶକ ବନ୍ଧୁ, ଆର୍ଥିକ କ୍ଷେତ୍ରରେ ଅଦ୍ଭୁତପୂର୍ବ ଉନ୍ନତି ପାଇଁ ଆଉ ଏକ ଭଲ ଉପାୟ ମଧ୍ୟ ଅଛି। ତାହାକୁ ପାଳନ କଲେ ଆପଣଙ୍କ ଜୀବନରେ ପ୍ରଚୁର ମାତ୍ରାରେ ଉନ୍ନତି ଦେଖାଦେଇଥାଏ। ଅର୍ଥାତ୍ ଆପଣ ଯେତେ ରୋଜଗାର କଲେ ମଧ୍ୟ ଯଦି ସଦାସର୍ବଦା ନିଅଣ୍ଟ ଧରୁଥାଏ କିମ୍ବା ନିଜର କର୍ମଭୂମି ଅଥବା ବ୍ୟବସାୟ ଇତ୍ୟାଦିରେ କ୍ଷତି ଘଟୁଥାଏ, ସଞ୍ଚୟ ମଧ୍ୟ ଠିକରେ ହୋଇପାରୁନଥାଏ, ତେବେ କିଛି ଲୁଣରେ ଦୁଇ ଚାରିଟି ଲବଙ୍ଗକୁ ମିଶାଇ ଗୋଟିଏ କାଚ ବା ପ୍ଲାଷ୍ଟିକ ଡବାରେ ରଖିଦିଅନ୍ତୁ। ଏଭଳି ଭାବରେ ରଖନ୍ତୁ ଯେମିତିକି ସେ ଲୁଣ ବାହାରକୁ ଦେଖାଯାଉଥିବ। ତାପରେ ସେହି ଡବାକୁ ନେଇ ଆପଣଙ୍କ ଘରେ ଥିବା ଆଲମିରା ବା ଲକର ଅଥବା ଡ୍ର କିମ୍ବା ପଇସା ବାକ୍ସ ଇତ୍ୟାଦିରେ ରଖିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣ ତାକୁ ନିଜର ଚାଉଳ ରଖୁଥିବା ଡବା ଭିତରେ ମଧ୍ୟ ରଖିଦେଇ ପାରିବେ। ଦର୍ଶକ ବନ୍ଧୁ, ଏହିପରି କରନ୍ତୁ, ଦେଖିବେ ଏହାଦ୍ୱାରା ଆପଣଙ୍କ ଘରର ଆର୍ଥିକ ଅବସ୍ଥା ବା ସମସ୍ୟାଦିରେ ଯଥେଷ୍ଟ ମାତ୍ରାରେ ସୁଧାର ଆସିଯିବ। ଏବଂ ଆପଣ ଯଦି କିଛି ନୂତନ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ସାମାନ୍ୟ ଉପାୟଟିକୁ ନିଶ୍ଚୟ କରି ତାପରେ ନିଜର ବ୍ୟବସାୟ ଆରମ୍ଭ କରନ୍ତୁ ନା, ଦେଖିବେ ଆପଣଙ୍କ ବ୍ୟବସାୟରେ ନିଶ୍ଚୟ ଉନ୍ନତି ହେବ। ହଁ ଦର୍ଶକ ବନ୍ଧୁ, ଆପଣ ଏକଥାକୁ ଧ୍ୟାନର ସହିତ ମନେ ରଖନ୍ତୁ କି ଘରୁ ଆପଣଙ୍କର ଯେପରି କେବେ ବି ଲୁଣ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇନଯାଏ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଲୁଣକୁ ମଧ୍ୟ ଆପଣ ଆଦୌ ନଷ୍ଟ କରନ୍ତୁ ନାହିଁ। ଯେତିକି ଆବଶ୍ୟକ ସେତିକି ହିଁ ଲୁଣ ନିଅନ୍ତୁ ଏବଂ ଲୁଣକୁ ଆଦୌ ଏଣେ ତେଣେ ମଧ୍ୟ ପକାନ୍ତୁ ନାହିଁ। ଯଦି ଖାଇବା ସମୟରେ କେବେ ବି ଆପଣଙ୍କ ଖାଇବା ପତ୍ରରେ ବଢ଼ା ଯାଇଥିବା କିଛି ଲୁଣ ବଳି ପଡ଼େ, ତେବେ ସେହି ଲୁଣକୁ ଏଣେ ତେଣେ ନ ପକାଇ ସେଥିରେ ସାମାନ୍ୟ ପରିମାଣର ପାଣି ଢାଳି ଦିଅନ୍ତୁ, ଯେପରି ବଢ଼ା ଯାଇଥିବା ସେ ଲୁଣ ସବୁ ପାଣିରେ ମିଳାଇଯିବ। କାରଣ ଲୁଣକୁ ନଷ୍ଟ କଲେ ଋଣ ବଢ଼ିଥାଏ ଦର୍ଶକ ବନ୍ଧୁ। ଏବଂ ଲୁଣକୁ ସଦାସର୍ବଦା ସାଇତି କରି ରଖନ୍ତୁ, ଯେପରି ଘରୁ ତାହା ସମ୍ପୂର୍ଣ୍ଣ ଶେଷ ହୋଇନଯାଏ। କାରଣ ଘରୁ ଲୁଣ ସରିବା ହେଉଛି ଆପଣଙ୍କ ଘରୁ ଲକ୍ଷ୍ମୀ ଛାଡ଼ିଯିବା ସହିତ ସମାନ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା।
ସେ ଗୋଟିଏ ଘରୁ ଅନ୍ୟ ଘରକୁ ଯିବା ପାଇଁ ସଦାସର୍ବଦା ଚଳଚଞ୍ଚଳ ହେଉଥାନ୍ତି। ତେଣୁ ଲୁଣକୁ ସଦାସର୍ବଦା ସଞ୍ଚୟ କରି ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଆର୍ଥିକ ଅନଟନ ଆଦୌ ଦେଖାଦେଇନଥାଏ କିମ୍ବା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଘର ଛାଡ଼ି କେଉଁଆଡ଼େ ଚାଲି ଯାଇନଥାନ୍ତି। ଆପଣ ଲୁଣକୁ ଯେତିକି ମାତ୍ରାରେ ସଞ୍ଚୟ କରି ରଖିବେ, ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ସେତିକି ମାତ୍ରାରେ ଉନ୍ନତି ଦେଖାଦେବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା କମଳା ବୋଲି ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପୁଣି ଭେଟିବି ପରବର୍ତ୍ତୀ ଭିଡ଼ିଓରେ ନୂଆ ଏକ ତଥ୍ୟ ସହ। ରହୁଛି, ନମସ୍କାର ଦର୍ଶକ ବନ୍ଧୁ।